ଆଜିର କବିତା ଭୋକ, ଲେଖିକା ସାଗରିକା ସାହୁ। ଭୋକ। ଛୁଆ ପେଟକୁ ମା ଚିହ୍ନେ, କିନ୍ତୁ ମା ପେଟକୁ କିଏ ଚିହ୍ନେ? ତୁମେ, ମୁଁ ନା ସେମାନେ? ଭୋକର ଯନ୍ତ୍ରଣା ଯେ କେତେ ମାରାତ୍ମକ, ଗୋଟେ ଗୋଟେ ଭୋକିଲା ପେଟ ହିଁ ଜାଣେ। ହୁଏତ କାହା ପାଖେ ଥାଇପାରେ 10 ରକମର ସୁସ୍ୱାଦ୍ୟ ବ୍ୟଞ୍ଜନ, କିନ୍ତୁ ଖଣ୍ଡେ ଛିଣ୍ଡା ପୋଡ଼ା ରୁଟି ଆଉ ପଖାଳ ବି ରଖିପାରେ ଏଇ ଗରିବୀର ସାରୁ ପତ୍ରରେ ଟହଳୁଥିବା ପାଣି ଭଳି ଜୀବନ। ଏ ଭୋକ ଜ୍ୱାଳା ହିଁ ତ କର୍ମ ଓ କୁକର୍ମର କାରଣ। କେତେ ନିରୀହ ଜୀବନ ଯାଉଛି ପ୍ରତିଦିନ ଏଇ ପେଟ ପାଇଁ। ଏ ପେଟ ଯନ୍ତ୍ରଣାକୁ ସହି ନପାରି ମଣିଷ ସାଜୁଛି ରାକ୍ଷସ। ରାସ୍ତା କଡ଼ର ମୁଣିରେ ଝୁଲୁଥିବା ସେ ନିରୀହ ନିଷ୍ପାପ ଆଖିରେ ଲେଖା ଭୋକର କାହାଣୀ। ଡଷ୍ଟବିନ୍ର ବଳକା ଖାଦ୍ୟ ଦେଖି ଧିକ୍କାର ଲାଗୁଥିବା ଆତ୍ମା ହିଁ ଭୋକ। କିଏ କିଏ ଖାଇବା ଫୋପାଡ଼ୁଥିବା ଓ ପୁଣି କିଏ ଅଳିଆରୁ ଗୋଟେଇ ଖାଉଥିବା ଦୃଶ୍ୟ ହିଁ ଭୋକ। କାହାର କଳିଜା ଅଛି ଦେଖିବାକୁ ଏ ଦୃଶ୍ୟ? କୋଉ ମଣିଷର ନା ଦାନବର? ଖାଦ୍ୟ ଶବ୍ଦଟା ଭାରି ବିକଳ ଶୁଭୁଛି ଆଜି, କାହିଁକି କେଜାଣି? ଏ ଭୋକ ଭିତରେ ଲୁକି ରହିଛି କୋହ, ଯନ୍ତ୍ରଣା, ଦାରିଦ୍ର୍ୟର ଲକ୍ଷେ ଲକ୍ଷେ ଲୁକାୟିତ ଶବ୍ଦ। ଅଥଚ ମୁଁ ଭାବୁଛି ଏ ଭୋକ ପୁଣି କ'ଣ?